ପାକିସ୍ତାନରେ ହିନ୍ଦୁଙ୍କର ବଡ଼ପଣିଆ। ବନ୍ୟା ପୀଡ଼ିତଙ୍କ ପାଇଁ ସାହା ହେଲେ ହିନ୍ଦୁ ସମ୍ପ୍ରଦାୟ। ସଙ୍କଟ ବେଳେ ଖୋଲିଦେଲେ ମନ୍ଦିରର ଦ୍ୱାର, ରଖିଲେ ନାହିଁ ବାଛ ବିଚାର। ଗର୍ଭବତୀଙ୍କୁ ଯୋଗାଇଦେଲେ ଚିକିତ୍ସା ସୁବିଧା। ପାକିସ୍ତାନରେ ବନ୍ୟା ରଚିଛି ତାଣ୍ଡବ ଲୀଳା। ଗୁଳିଆ ପାଣିର ପ୍ରଖର ସ୍ରୋତରେ ଘରଦ୍ୱାର ସବୁ ଭାସିଯାଇଛି। ଗାଁକୁ ଗାଁ ଯୋଡୁଥିବା ରାସ୍ତା ପାଣିରେ ଉଭେଇ ଯାଇଛି। ଭୟଙ୍କର ବନ୍ୟାରେ ଶହ ଶହ ଜୀବନ ଚାଲିଯାଇଛି। ଅନେକ ଲୋକ ପାଣି ଘେରରେ ଫସି ରହିଛନ୍ତି, ଆଉ ଅନେକ ବାସହରା ହୋଇ ଖାଇବାକୁ ନ ପାଇ ଭୋକ ବିକାଳରେ ଡହଳ ବିକଳ ହେଉଛନ୍ତି। ଆଉ ଏହି ଭୟଙ୍କର ପରିସ୍ଥିତି ମଧ୍ୟରେ ଅସହାୟଙ୍କୁ ସାହା ହୋଇଛନ୍ତି ଓ ମାନବିକତା ଦେଖାଇଛନ୍ତି ପାକିସ୍ତାନରେ ବାସ କରୁଥିବା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ। ପାକିସ୍ତାନରେ ଆସିଥିବା ବନ୍ୟା 1200ରୁ ଅଧିକ ଜୀବନ ନେଲାଣି। ଛୋଟ ଛୋଟ ଗାଁ ପାଣିରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଛି। ଆଉ ବନ୍ୟାର ଏଭଳି ଭୟଙ୍କର ରୂପ ଦେଖି ବାଲୁଚିସ୍ତାନରେ ଥିବା ହିନ୍ଦୁ ସମ୍ପ୍ରଦାୟର ଲୋକ ବାବା ମଧୁଦାସ ମନ୍ଦିରର ଦ୍ୱାର ଖୋଲି ଦେଇଛନ୍ତି। ବନ୍ୟା ପୀଡ଼ିତଙ୍କୁ ଆଶ୍ରୟ ଦେଇଛନ୍ତି। ଆଶ୍ରୟ ନେଇଥିବା ପୀଡ଼ିତଙ୍କ ମଧ୍ୟରେ କିଛି ଗର୍ଭବତୀ ମହିଳା ମଧ୍ୟ ରହିଛନ୍ତି। ଲୋକଙ୍କ ଖାଇବା ପିଇବା କଥା ବୁଝିବା ସହିତ ଗର୍ଭବତୀଙ୍କ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଇଛନ୍ତି। ତେବେ ଜାତି, ଧର୍ମ, ବାଛ ବିଚାର ସବୁକୁ ଭୁଲି ସାରା ଦୁନିଆକୁ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଯେଉଁଠି ପ୍ରଶାସନ ବନ୍ୟା ପୀଡ଼ିତଙ୍କ ପରିସ୍ଥିତି ଦେଖି ବି ନୀରବଦ୍ରଷ୍ଟା ସାଜିଛି, ସେଠି ଅସହାୟଙ୍କ ପାଇଁ ଦେବଦୂତ ସାଜିଛନ୍ତି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ। ତେବେ ସୂଚନା ଅନୁସାରେ 6,50,000ରୁ ଅଧିକ ଲୋକ ବନ୍ୟାରେ ଭୟଙ୍କର ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସେଥିମଧ୍ୟରୁ ପ୍ରାୟ 73,000 ମହିଳା ଗର୍ଭବତୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଆସନ୍ନ ପ୍ରସବା ଅଛନ୍ତି। ଆଉ ବର୍ତ୍ତମାନ ଏହି ଗର୍ଭବତୀଙ୍କ ଚିକିତ୍ସା ଏବଂ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ପାକିସ୍ତାନରେ ବନ୍ୟାର ସ୍ଥିତିରେ କୌଣସି ସୁଧାର ଆସିବ ନାହିଁ। ଆଗକୁ ଏହି ବନ୍ୟା ସ୍ଥିତି ଆହୁରି ଭୟଙ୍କର ହେବ। ପରିସ୍ଥିତି ଏପରି ହେବ ଯେ ଲୋକେ ସର୍ବହରା ହୋଇ ବିନା କୌଣସି ସାଧନାରେ ଖୋଲା ଆକାଶ ତଳେ ବଞ୍ଚିବା ପାଇଁ ସଂଘର୍ଷ କରିବେ। ତେବେ ବର୍ତ୍ତମାନ ଦେଶର ଅଧା ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଆଗକୁ ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏହି ଭୟଙ୍କର ବନ୍ୟାରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।